ଗୋ-ମାଫିଆଙ୍କର ବ୍ୟାଙ୍କ ବାଲାନ୍ସ ଦେଖି ତାଜୁବ କେନ୍ଦୁଝର ପୋଲିସ। କେନ୍ଦୁଝର ପୋଲିସ ପକ୍ଷରୁ ଗୋ-ମାଫିଆଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଯାଞ୍ଚ ଆରମ୍ଭ ହୋଇଛି। ସମୁଦାୟ 5ଟି ଜିଲ୍ଲାରେ ପୋଲିସକୁ ମିଳିଥିବା ଗୋ-ମାଫିଆଙ୍କର 200ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ ଏଯାଏଁ 121ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରେ 4 କୋଟି 40 ଲକ୍ଷ ଟଙ୍କା ଠାବ ହୋଇଥିବା ବେଳେ ଏଥିରେ 50ରୁ ଅଧିକ ଲକର ଥିବା ପୋଲିସ ଜାଣିବାକୁ ପାଇଛି। ଗୋ-ମାଫିଆଙ୍କର ଆହୁରି 79ଟି ବ୍ୟାଙ୍କ ଆକାଉଣ୍ଟ ସହ ଲକର ଯାଞ୍ଚ ହେବାକୁ ବାକି ଥିବା କେନ୍ଦୁଝର ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଗତ 17 ତାରିଖରେ 5ଟି ଜିଲ୍ଲାର ଗୋ-ମାଫିଆଙ୍କର 46ଟି ଠିକଣାରେ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ପୋଲିସ। ଏହି ଚଢ଼ାଉରେ 10 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି ସୁନା, 3 କେଜି ରୂପା, ବହୁ ଚାରି ଚକିଆ ଏବଂ ଦୁଇ ଚକିଆ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଫୋନଲାଇନରେ ଆମ ପ୍ରତିନିଧି ମାଷ୍ଟର ସନମ ଯୋଡ଼ିଛନ୍ତି। ମାଷ୍ଟର ସନମ, ଯଦି ଦେଖିବା ବର୍ତ୍ତମାନ ଆହୁରି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ବାକି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ତାହା ସମସ୍ତଙ୍କୁ ତାଜୁବ କରୁଛି।
ନିହାତି ଭାବରେ ଦେଖନ୍ତୁ, ଯୋଉ ବ୍ୟାଙ୍କ, ଯୋଉ ପୋଲିସ, କେନ୍ଦୁଝର ପୋଲିସ ପକ୍ଷରୁ କ୍ରମାଗତ ଭାବରେ ଲଗାତାର ଭାବରେ ଯୋଉ ଚାଲିଛି ଯୋଉ ଯାଞ୍ଚ ପ୍ରକ୍ରିୟା, ସେଥିରେ ଯୋଉ 200ଟି ଆକାଉଣ୍ଟ ପ୍ରଥମେ ହଉଛି ଯୋଉ ଯାଞ୍ଚ ହେଇଥିଲା, ସେଥିରୁ 121ଟି ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 40 ଲକ୍ଷ ପୋଲିସ ଠାବ କରିସାରିଲେଣି। ତା ଭିତରୁ 50ଟି ଉର୍ଦ୍ଧ୍ୱ ଲକର ଅଛି, ଯୋଉ ବ୍ୟାଙ୍କ ଲିଙ୍କ, ଯୋଉ ଗୋ ମାଫିଆ ଲିଙ୍କରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ସବୁ ବାହାରୁଛି, ସେଥିରୁ ମାନେ 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଲକର ମଧ୍ୟ ଅଛି। ଆଉ 4 କୋଟି 40 ଲକ୍ଷ ଟଙ୍କା, ପ୍ରଥମେ ତ 1 କୋଟି ଯୋଉ 50 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ମାନେ ହଉଛି ଜବତ କରିଥିଲେ ଯୋଉ ଭଦ୍ରକରେ, ତାପରେ ଇଏ ଯୋଉ 4 କୋଟି 40 ଲକ୍ଷର ଟଙ୍କା ଠାବ ହେଇଥିବା ତାଙ୍କ ଆକାଉଣ୍ଟ ଦେଖି ମଧ୍ୟ ପୋଲିସ ତାଜୁବ ହେଲାଣି। ଆହୁରି ମଧ୍ୟ 79ଟି ବ୍ୟାଙ୍କ ଆକାଉଣ୍ଟ ବାକି ରହିଛି, ଯୋଉଟା କି ଏପର୍ଯ୍ୟନ୍ତ ପୋଲିସ ତାକୁ ଯାଞ୍ଚ ପ୍ରକ୍ରିୟା ସାରି ନାହିଁ। ତାକୁ ମଧ୍ୟ ସେ ରଖିଛି। ସେଇ 79ଟି ବ୍ୟାଙ୍କ ଯୋଉ ଆକାଉଣ୍ଟ ତାକୁ ଖୋଜିଲା ପରେ ମଧ୍ୟ ଆହୁରି ଅନେକ ଜିନିଷ ବି ମିଳିପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାଷ୍ଟର ସନମ ରହିଥିଲା ଆମ କେନ୍ଦୁଝର ପ୍ରତିନିଧି। ତେବେ ଗୋ-ମାଫିଆଙ୍କର ବ୍ୟାଙ୍କ ବାଲାନ୍ସ ଦେଖି ତାଜୁବ କେନ୍ଦୁଝର ପୋଲିସ ଏବଂ ଲଗାତାର ଭାବେ ଆମେ ଦେଖୁଛୁ ଚିତ୍ର ଯେ 5ଟି ଜିଲ୍ଲାରେ ପୋଲିସକୁ ମିଳିଥିବା ପାଖାପାଖି 200ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ ଏଯାଏଁ 121ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରେ 4 କୋଟି 40 ଲକ୍ଷ ଟଙ୍କା ଠାବ ହୋଇଥିବା ବେଳେ ଏଥିରେ 50ରୁ ଅଧିକ ଲକର ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି 79ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଯାଞ୍ଚ ହେବାକୁ ବାକି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।